ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆମ ବାରି ଟିକେ ବୁଲିବା, ବାରିରେ କ'ଣ କ'ଣ ହେଇଛି ଦେଖିବା। ଗୋଟେ ନୂଆ ଫଳ ଗୋଟେ ହେଇଛି ନୂଆ ଗଛରେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଗୋଟେ କଲରା ଗଛ, କଲରା ଗଛ କିନ୍ତୁ ପୋକ କେମିତି ଝିଞ୍ଜାରିକି ଖାଇ ଦେଇଛି, ପୁରା ଅବସ୍ଥା ଖରାପ। ତାର କିଛି ନାହିଁ ନା। ଏଇ ବାହାର ପଟେ ଯା, ଥୋଇଦବୁ ଦି ବାଲ୍ଟି। ଇଏ ଝାଡ଼ା ଯାଇଥିଲୁ ଆଉ। ଆଉ କେତିକି କଖାରୁ ଗୋଟେ ହେଇଛି, କଳା କଖାରୁଟେ। ଗୋଟେ ହେଇଛି, ଆଉ ଏଇଠି ଗୋଟେ ବି ହେଇଛି। ଭେଣ୍ଡି ଦେଖନ୍ତୁ, ଏଥର ଭଲ ପୁରଷ୍ଟିଆ ଗଛ ହେଇନି, ଖାଲି ମଲା ମଡ଼ିଆ ଭଳିଆ ଛୋଟିଆ ଛୋଟିଆ ହେଇଛି। ଦେଖନ୍ତୁ, ଭଲ ବି ପୁରଷ୍ଟିଆ ଗଛ ହେଇନି, ଭେଣ୍ଡି ବି ପୁରଷ୍ଟିଆ ବାହାରୁନି। ଶିମ୍ବ ଗଛ ଲାଗିଛି, ଝୁଲଣ ଗଛ, କାକୁଡ଼ି ଗଛ, କାକୁଡ଼ି। ଗୋଟେ ଏଠି ଗୋଟେ ବଡ଼ କାକୁଡ଼ିରେ ବିହନ ରଖାହେଇଛି।
ଝୁଲଣ ଗଛ ଦେଖନ୍ତୁ କେମିତି ପତ୍ର ଗୁଡ଼ା ହେଇଛି। କେତେ ମିର୍ସିଙ୍ଗା ଗଛ ହେଇଛି ଦେଖନ୍ତୁ, ଫୁଟଣ ଗଛ। ଏ ଗଛର ମଞ୍ଜି ସବୁ ପଡ଼ିକି ତଳି ପଡ଼ିଲା ପଡ଼ିଯାଇଛି। ଜହ୍ନି ଗଛ ହେଇଛି। ହଉ, ଯିବା। ଆପଣଙ୍କୁ ନୂଆ ଫଳ ଗୋଟେ ଦେଖିବି ବୋଲି କହୁଥିଲି, ଚାଲନ୍ତୁ ନୂଆ ଫଳଟାକୁ ଦେଖିବା। ତମକୁ କେମିତି ଲାଗିଲା? ତମକୁ କେମିତି ଲାଗିଲା? ଭଲ ଲାଗୁନି? ଗୋଟେ କଲରା ଦେଇଛି।
କାଇଁ କଲରା?
ଭିତରେ ହେଇଛି।
ଛି।
ଛି ନା କ'ଣ? ସତେ ଯେମିତି ଏଇଠି ତା ପକା ହଉଛି ଗୁହ ହଗୁଛୁ ତୁ ଆସିକି କି? ଛି। ଏଇଠି ଦେଖିଲୁ, ଗୋଟେ ବଡ଼ କଲରାଟେ ହେଇଛି। ବଡ଼ କଲରା ମଞ୍ଜି ପଡ଼ିଛି ତ, ଆଉ ଚାରିଆଡ଼େ ଫଳି ଯାଇଛି ଆଉ।
ଦୁଆରରେ ରଖିଦେବି।
ହଁ, ଦୁଆରେ ଦି ବାଲ୍ଟି ନେଇକି ରଖିଥା, ଖାଲି ଧୁଆ ଧୁଇ ଏସବୁ କରିବାକୁ ଆଉ କ'ଣ ଏଇଠି ହବ। ଏଇଠି କଲରା ହେଇଛି କଷି, ଫିଙ୍ଗିଲା ଗଛରେ କଲରା ଫଳିଛି, ଲଗେଇଲା ଗଛରେ ଗୋଟେ ଫଳିବାର ନାହିଁ। ଏଠି ତ ଏଇ କ'ଣ ଘାସ ଯେଉଁ ପ୍ରକାର ହେଇଛି, ଥିଲେ ବି ଜାଣି ହେବନି। ମାଡ଼ିଛି ପୁରା କଲରା ଗଛ, ଇଆଡ଼େ ବି ମାଡ଼ିଛି। ଏଇ ତ ମୋବାଇଲ। ଏଇ କଲରା ଗୋଟେ ପାଇଲି ଯେ ମାଡ଼ିଛି ତ, କାଳେ ହେଇଥିବ। ବଡ଼ ବଡ଼ କଲରା ହେଇଛି ଯେ, ଏ ଫିଙ୍ଗିଲା କଲରା ତ ହାଟ କଲରା ଆଉ। ବା।
ଗୋଟେ କଣ କରିବି?
ରଖିଥା, କାଲିକି ଦେଖିବା କୋଉଠି ବାହାରିବ ହେଲେ ତମେ ସିଝେଇ ଦବ, ନହେଲେ ସିଝେଇ ଖାଇଦବ। ଆଉ କ'ଣ କରିବି? ଆଉ ହେଇଥିଲା ଗୋଟେ, ଦେଖିକି ଆଉ ଗୋଟେ ପଳେଇ ଆସିଛି। ଆଉ ତ ନାହିଁ ନା କଲରା ଗଛ ବାରିକୁ ଉଠେଇଲେ। ଏ ମା, ତୁ ପଡ଼ିଯିବୁ କୂଅରେ। ତୋ ଗେଲ ବସର ଛାଡ଼ିଯିବ। ଆରେ କୂଅ ଟୁଳୁମୁଳୁ ହଉଛି ପାଣି, ତୁ ଲାଗିନା ଏଠି। ପଡ଼ିଯିବୁ ବୋଲେ ଯିବୁ ଏକାଥର କରି। ତୁ ତ ବାହାର କରି ଜାଣୁନୁ, କାଚୁ କାଚୁ କରି ପକଉଛୁ। ଟିକେ ଟିକେ ଏଠି ମୁତୁଛୁ। ଆରେ ଆଉ ଟିକେ ଦୌଡ଼ି ଛାଡ଼ୁନୁ। ହଁ, ପକା। ହଁ, ହେଲା କେମିତି ହେଲା? ଦୌଡ଼ିଟାକୁ ଛୋଟ କରିକି ପକେଇବୁ, ଏଇଟା ହବ କି? ହଁ, ଏତିକି ଯା, ଘରକୁ ଯା, ପାଠ ପଢ଼ିବୁ ଯା। ପରୀକ୍ଷା ଏକ୍ଜାମ ଚାଲିଛି, ଆସିକି କୂଅରୁ ପାଣି ଭରୁଛି। ବୋହିଲୁ ତ ହେତିକି ବୋହିଲୁ, ହେତିକି ହବ ଢେରେ। ମୋର ଏତିକି ଢେରେ, ମୁଁ ରାନ୍ଧିଲା ବେଳେ ମୋର ମୁଁ ନେଇକି ଯିବି ନା। ନ ନେଲେ ନାହିଁ। ହଉ।
ହଁ, ଧୁଆ ଧୋଇ ହଁ, ଯା ବସିକି ମୁଣ୍ଡ କୁଣ୍ଡେଇକି ଯାଇକି ବସିକି ପାଠ ପଢ଼େ, ଲେଖ ଯା। ମୁଁ ଯାଉଛି ଦେଖିବି କରମଙ୍ଗା କେମିତି ହେଇଛି। ଦେଖନ୍ତୁ କରମଙ୍ଗା ଗଛ। ତ ଏଇଟା ଫାଷ୍ଟ ଥର ପାଇଁ ଏଇଠି ଆମର ହେଇଛି କରମଙ୍ଗା। ହେଇଥିଲା 20ଟା ଖଣ୍ଡେ ହେଇଥିଲା, ମୂଷା କେତେ ଖାଇଥିଲା। ଆଉ ଏଇଠି ଦେଖନ୍ତୁ ହେଇଛି। ଆଉ 2ଟା ଅଛି, ମୋ ପାଇଁ ମା ରଖିଦେଇଛନ୍ତି। ଆଉ କ'ଣ, ଆଜି ତୋଳି ଦେଇଥିଲେ 3ଟା, 5ଟା ଥିଲା, 6ଟା ଥିଲା, ମୁଁ ଗୋଟେ ଖାଇ ଦେଇଥିଲି। ଆଉ 5ଟା ଥିଲାରୁ ଆଜି ମା 3ଟା ତୋଳି ଦେଇଥିଲେ, 3ଟା ଆଉ ଅଛି 2ଟା। ଆଉ ଦେଖିବା, ଆଉ ବଡ଼ ହେଲାଠୁ ଆର ବର୍ଷକୁ ହେବ ବୋଧେ। ଆଉ ଏଇଟା ଫାଷ୍ଟ ଥର ହେଇଛି ଗଛରେ କରମଙ୍ଗା। କେତେ ହେଇଥିଲା। ଆଉ ମୋ ଝିଅ ତ ଟିକିରୁ ଟିକିରୁ 6 7ଟା ହେବ ତୋଳି ଦେଇଥିଲା। ଆଉ ଟିକେ ବଡ଼ ହେଲାଠୁ ଦିନେ ତୋଳିଥିଲେ 7ଟା ଖଣ୍ଡେ, ଏମିତି ହେଇଥିଲା। କେତେ ହେବ ଆଉ ଅଧ କିଲୋ କି କିଲୋ ଖଣ୍ଡେ ବାହାରିଥିଲା। ଆଉ ଏବେ ଯାଉଛି ତୋଳିକି ନେଇଯିବି, ଖାଇବି। ଏଇଟା ଆଉ ଟିକେ ବଡ଼ ବଡ଼ ହେଇଥାନ୍ତା, ଛୋଟ ଗଛକୁ ସେଇଥିଲାଗି ଏଇଟା ନେଇଛି। ଆଉ 5 ବର୍ଷ ପରେ 2ଟା ଫଳିଛି। ଗଛଟାକୁ 5 ବର୍ଷ ହେଲା। କେହି ଘରା ପାଇବେନି। ମୋ ଦେହଟା ଭଲ ନାହିଁ, ସେଇଥିଲାଗି ମୁଁ କଥା ବି କହିପାରୁନି, କାରଣ ତଣ୍ଟି କଥା ହେଲା ମାନେ ଖାସ ଉଠୁଛି। ତ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରୁ ଆସିଲି। 2 ଦିନ ତଳେ ଯାଇଥିଲି, ଯାଇକି ଦେଖିକି ଆସିକି ମେଡ଼ିସିନ ଖାଉଛି। ଦେହ ଭଲ ନାହିଁ। ମୂଷା ବି କେତେ ଖାଇ ଦେଇଛି, ମା କହୁଥିଲେ ପଡ଼ିଥିଲା ବୋଲିକି। ମୁଁ ତ ଆସିନି, ଫୁଲ ଫୁଟିକି କଷି ହେଲା ବେଳେ ଯାହା ଆସିଥିଲି, ପାକଳ ହେଲା ବେଳେ ମୁଁ ଆସିନି। ଆଜି ଆସିଲି। ନାଇଁ, ଆସିଥିଲି 2 ଦିନ ତଳେ, ଖାଇଥିଲି, ଆଉ ଆସିନି। ଆଜି ଏଇଟା ଆସିଲି, କହିଲି ଯାଉଛି 2ଟା ନେଇଯିବି ଆଉ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଦେବି। ଚାଲନ୍ତୁ, ସରିଲା ମୋର ଭିଡ଼ିଓ କରା। ଏବେ ଘରକୁ ଯିବି, ଆକୁ ଖାଇବି, ଚୁଛା ଖାଇବି, ଲୁଣ ଲଙ୍କା ବି ମଡ଼େଇବିନି, ଚୁଛା ଖାଇବି। ଆମର ବି ଖଟା ଲାଗୁନି, ଟିକେ ପାଣିଚିଆ ଲାଗୁଛି ଆଉ ଭଲ ଲାଗୁଛି ଖାଇବାକୁ, ଭଲ ଲାଗୁଛି ମୋତେ। ତ ଲୁଣ ଆବଶ୍ୟକ ନାହିଁ, ଲୁଣ ମଡ଼େଇକି, ଲୁଣ ଲଙ୍କା ମଡ଼େଇଲେ ବି ଟେଷ୍ଟ ଲାଗିବ, ମୋର ଆବଶ୍ୟକ ନାହିଁ ନା। ତ ଏବେ ଯାଉଛି, ଯିବି ହିରି, ମଶା ନହେଲେ ଖାଇଯିବେ ମୋତେ। ହଉ, ଲେମ୍ବୁ ଦେଖନ୍ତୁ କେମିତି ସିଁ ହେଇକି ପଡ଼ିଛି। କ'ଣ କରିବୁ ଲେମ୍ବୁ? ଖରାଦିନେ ଲେମ୍ବୁ ଖୋଜିଲେ ମିଳୁନି, ଆଉ ଏଇ ଦିନେ ହେଉଛି ଯେ ଏଇ ଦିନ ହେଲେ କିଏ ଖାଇବ ଲେମ୍ବୁ? ଯାହା ବାରିରେ ନାହିଁ ସେ କିଣିକି ଖାଉଛି, ଯାହା ବାରିରେ, ଆମ ବାରିରେ ଅଛି ଆମେ ଫିଙ୍ଗା ଫୋପଡ଼ା ଯାଉଛି। ଖରାଦିନେ ଯେ କିଣିକି ଆମେ ଖାଉଛୁ। କେତେ ସାରା ଲେମ୍ବୁ ପାକଳ ହେଇକି ପଡ଼ିଛି। ଆଉ କାନ୍ଧିଆ ଦେଖନ୍ତୁ, କଷିରୁ କ'ଣ ହେଉଛି, ସବୁ ସିଁ ହେଇକି ସବୁ ପଡ଼ିଯାଉଛି ଡେମ୍ଫରୁ ଛିଡ଼ିକି। କିଛି ବି ପାକଳ ହେଇନି, କଷି ଗୁଡ଼ାକ ଖାଇଲେ ପିତା ହେଇଯିବ। କାନ୍ଧିଆ ହେଇଛି, ସବୁ ପଡ଼ିଯାଉଛି ଡେମ୍ଫରୁ ଖସିକି। ଆଉ ଟିକେ ବାରି ଟିକେ ବୁଲିବା, ଦେଖିବା ଗୋଟେ କାକୁଡ଼ି ଫାକୁଡ଼ି ହେଇଛି କ'ଣ, ନେଇଯିବା ତୋଳିକି ଖାଇବା। ଏଠି କ'ଣ ଗଛଟା ମରିଯାଇଛି କ'ଣ କାକୁଡ଼ି ଗଛଟା? ଏଠି ବି ହେଇଛି ଯେ ବାପା ବୋଧେ ଏଟାକୁ ରଞ୍ଜାକୁ ଦେଇଛନ୍ତି। କାକୁଡ଼ି କଷି 2ଟା ହେଇଛି। ହଉ, ଯିବା ଏବେ। କେତେ ଭରି ହେଇକି ଆସିଥିଲା, ସବୁ ଖସି ପଡ଼ିଲାଣି କାନ୍ଧିଆ। ଆହୁରି ବି ଅଛି, ଅଧାରୁ ଅଧିକା ଅଛି। ହଉ, ରହୁଛି। ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।